ପାର୍ବଣ ଋତୁରେ ଖାଁ ଖାଁ ଲାଗୁଛି ମା ନାରାୟଣୀଙ୍କ ପୀଠ। ମା ନାରାୟଣୀଙ୍କ ପୀଠ ସତେ ଯେମିତି ଏକ ଆଲୌକିକ ଶକ୍ତିର କେନ୍ଦ୍ରସ୍ଥଳୀ। ଖଲିକୋଟ ଅଞ୍ଚଳର ଶହ ଶହ ଶ୍ରଦ୍ଧାଳୁ ଛୁଟି ଆସନ୍ତି ଏହି ପାର୍ବଣ ଋତୁରେ ମାଙ୍କ କୃପା ଆଶୀର୍ବାଦ ଲାଭ କରିବା ପାଇଁ। କିନ୍ତୁ ଆଜିକାଲି ମନ୍ଦିରର ସମସ୍ୟା କହିଲେ ନ ସରେ। ଆଜି ହେଉଛି ମହାସପ୍ତମୀ। ମହାସପ୍ତମୀରେ ଆମ ପ୍ରତିନିଧି ପହଞ୍ଚିଥିଲେ ମାଙ୍କ ପୀଠରେ। ସେବାୟତ, ମାଳି ଓ ପୂଜକଙ୍କ ଠାରୁ ବୁଝିଥିଲେ ମନ୍ଦିରର ବାତାବରଣ। ତେବେ ଆସନ୍ତୁ ଶୁଣିବା ପୁରା ବିଷୟ।
ଭାଲେରୀ ପାହାଡ଼ର ପାଦଦେଶରେ କୋ ଆବାହନ କାଳରୁ ପୂଜା ପାଇ ଆସୁଛନ୍ତି ମା ନାରାୟଣୀ। ଖଲିକୋଟର ଏକ ଅନ୍ୟତମ ତନ୍ତ୍ରପୀଠ କହିଲେ ଅତ୍ୟୁକ୍ତି ହେବନି। ଏହି ପୀଠରେ ବର୍ତ୍ତମାନ ପାର୍ବଣର ଋତୁରେ ବହୁତ କିଛି ମୌଳିକ ସମସ୍ୟାକୁ ନେଇ ଗତି କରୁଛି ଏହି ପୀଠ। ମାଆଙ୍କର ବିଭିନ୍ନ ପ୍ରକାର ପୂଜା ସେବାରେ କେଉଁଠି ନା କେଉଁଠି ଅବ୍ୟବସ୍ଥା ଦେଖିବାକୁ ମିଳୁଛି ଓ ମନ୍ଦିର ଟ୍ରଷ୍ଟ, ସେବାୟତ, ପୂଜାରୀ, ମାଳିଙ୍କ ଭିତରେ ଯେଉଁ ପ୍ରକାର ଅନ୍ତର୍ଦ୍ୱନ୍ଦ୍ୱ ଆଜି ଦାଣ୍ଡରେ ପଡ଼ି ହାଟରେ ଗଡ଼ୁଛି।
ମନ୍ଦିରର ସମ୍ମୁଖ ସମସ୍ୟା ରହିଛି, ମାନେ ବର୍ତ୍ତମାନ ଏଣ୍ଡାମେଣ୍ଟ ଟ୍ରଷ୍ଟ ଆମର ରଜାଙ୍କ ରଜା ରାଜୁଡ଼ା ସମୟ ପରେ ଏଣ୍ଡାମେଣ୍ଟ 2000 ମସିହାରୁ ନେଲାଣି। ଆମର କ'ଣ ଏଣ୍ଡାମେଣ୍ଟ ଗଭର୍ଣ୍ଣମେଣ୍ଟ ସରକାର ନେଲାଣି, କିନ୍ତୁ ସରକାର କୌଣସି ଯୋଜନା ନାହିଁ। ଏଇଠି ଖାଲି ଆଦାୟ କରୁଛନ୍ତି। ଇଣ୍ଟରିମ୍ ଟ୍ରଷ୍ଟ ହେଇ ଚାଲିଛି। ଗୋଟେ ଟ୍ରଷ୍ଟ ବୋର୍ଡ଼ ଆଜି ପର୍ଯ୍ୟନ୍ତ ହେଇନାହିଁ। 30 ବର୍ଷ ହେଇକି ଗୋଟେ ଟ୍ରଷ୍ଟ ବୋର୍ଡ଼ ହେଇନି, ଯେଉଁଟାକି ଇଣ୍ଟରିମ୍ ଟ୍ରଷ୍ଟ, ବାର୍ଷିକ ଟ୍ରଷ୍ଟ ବୋର୍ଡ଼, ଗୋଟେ ଇଣ୍ଟରିମ୍ ମଧ୍ୟବର୍ତ୍ତୀକାଳୀନ ଟ୍ରଷ୍ଟ ବୋର୍ଡ଼ ହେଇ ସେ ବାରମ୍ବାର ଯାହା କଲେକ୍ସନ୍ ହୁଏ ଏଇଠି, ଯାହା ମନ୍ଦିରରୁ ଯାହା ଆଦାୟ ହୁଏ, ସେ ନେଇକି ଯାଆନ୍ତି ନା, କିନ୍ତୁ କୌଣସି ଖର୍ଚ୍ଚ ବାର୍ଚ୍ଚ ଏଇଠି କରନ୍ତିନି। ପରିଷ୍କାର ପରିଚ୍ଛନ୍ନ, ଭଲ ମନ୍ଦ ଏଇଟା କୌଣସି କିଛି ଦେଖନ୍ତି ନାହିଁ। ଏବେ ପୂଜା ପାର୍ବଣ ଚାଲିଛି, ଏବେ ଦଶହରା ପୂଜା ଚାଲିଛି। ପୂଜା ସମୟରେ ମଧ୍ୟ ଚୂନ, ଆମର ଶ୍ରାଦ୍ଧ, ବାପାଙ୍କ ଶ୍ରାଦ୍ଧ ହେଲେ ଘରେ ଟିକେ ଚୂନ ଲିପା ହୁଏ, କିନ୍ତୁ ଏଠି ଗୋଟେ ପାର୍ବଣ ସମୟରେ ଚୂନଟି ବି ଲିପା ହେଇପାରିଲାନି। ଆଉ ସବୁ ପଇସା ସବୁ ସେ ମାନେ ନେଇକି ଆଉ ଯାଉଛି ଟ୍ରଷ୍ଟ ବୋର୍ଡ଼। ଆମର ଟ୍ରଷ୍ଟର ବାର୍ଷିକ ଆୟ ପ୍ରାୟ 4 ଲକ୍ଷରୁ 6 ଲକ୍ଷ ପର୍ଯ୍ୟନ୍ତ ଆଦାୟ ହେଉଥିବ। ଆଉ ବିଗତ ଦିନରେ ବି ଗୋଟେ ଲୁଗା ପୂଜା ବାହାରିଥିଲା। ସେ ଲୁଗା ପୂଜା ସମୟରେ 20 ଲକ୍ଷ ଟଙ୍କା ଆଦାୟ ହେଇଛି। ସେଇ ପଇସା ବି ସବୁ ଟ୍ରଷ୍ଟ ବୋର୍ଡ଼ ନେଇକି ରଖିଛି। କୌଣସି ପଇସା ଆକାଉଣ୍ଟ, ମାଆଙ୍କ ଆକାଉଣ୍ଟରେ ନାହିଁ ଆଜି ପର୍ଯ୍ୟନ୍ତ। ଆମେମାନେ କିଛି ପୂର୍ବ ସମୟରେ କିଛି ଆକାଉଣ୍ଟରେ ବାନ୍ଧିଥିଲୁ, ସେ ପଇସାଟା କେବଳ ଷ୍ଟକ୍ ଅଛି। ଆଉ ସବୁ ପଇସା ସେ ପ୍ରାଇଭେଟ୍ ପଇସା ଭଳିଆ ସେ ନେଇକି ଯାଆନ୍ତି।
ବର୍ତ୍ତମାନ ଟ୍ରଷ୍ଟ କୌଣସି ପ୍ରକାର ଆର୍ଥିକ ସହଯୋଗ କରୁନି। ମନ୍ଦିରର ବର୍ତ୍ତମାନ ସେବା ପୂଜା କିପରି ଭାବେ ପରିଚାଳିତ ହେଉଛି?
ମନ୍ଦିର ସେବା ପୂଜା ଆମ ଭାଇ ହିସାବରେ ଆମେ ସବୁ ଭକ୍ତମାନଙ୍କୁ ଡାକିକି କିଛି ପୂଜା ସେବା ପୂଜା କରିକି ଆମେ ସବୁ ଡାକିକି ସବୁ ପୂଜାପୂଜି କରୁଛୁ। କିନ୍ତୁ କୌଣସି ଏବେ ବି 8 7 ଦିନ ପୂଜା ହେଲାଣି, କୌଣସି ପୂଜାରେ ମଧ୍ୟ ସହଯୋଗ କରିନି, କୌଣସି ଆର୍ଥିକ ସହଯୋଗ ଆମକୁ କରିନି।
ଏହି ସମ୍ପର୍କରେ, ଏଇ ଯେଉଁ ଆର୍ଥିକ ସମସ୍ୟା ମନ୍ଦିରର ଲାଗି ରହିଛି, ଆପଣ ସ୍ଥାନୀୟ ତହସିଲଦାର ହେଉ କି ପ୍ରଶାସନିକ ଅଧିକାରୀଙ୍କୁ ଅବଗତ କରାଇଛନ୍ତି?
ତହସିଲଦାରଙ୍କୁ ମୁଁ ବାରମ୍ବାର ଯାଇକି ଅବଗତ କରାଇଛି ଯେ ନୂତନ ଟ୍ରଷ୍ଟ ବୋର୍ଡ଼ ହେଇଛି, ଆପଣ ଆସିକି ଆର ଇଏ କରନ୍ତୁ, ଦାୟିତ୍ୱ ନିଅନ୍ତୁ। ସେଇ କୋଭିଡ଼ କ'ଣ, ଏଇ କୋଭିଡ଼ କରୋନା ଏସବୁ କଥା କହିକି ଆମକୁ ଏଡ଼େଇ ଦେଉଛନ୍ତି ସେ କଥା।
ବର୍ତ୍ତମାନ କ'ଣ କହିବେ ପ୍ରଶାସନକୁ?
ପ୍ରଶାସନକୁ କହିବା କଥା, ବର୍ତ୍ତମାନ ନୂତନ ଟ୍ରଷ୍ଟ ବୋର୍ଡ଼ ହେଇଛି, ସେ ଟ୍ରଷ୍ଟ ବୋର୍ଡ଼ ଆସିକି ଏଇ ସମସ୍ୟାର ସମାଧାନ କରନ୍ତୁ ଏବଂ ଏଇ ଯେଉଁ ଖର୍ଚ୍ଚ ବାର୍ଚ୍ଚ, ମନ୍ଦିରର ଖର୍ଚ୍ଚ ବାର୍ଚ୍ଚ ନିଶ୍ଚିତ ଖର୍ଚ୍ଚ ହେଉଛି ମନ୍ଦିରରେ। ପ୍ରତିଦିନ 1200ଠୁ 1600 ଟଙ୍କା ପର୍ଯ୍ୟନ୍ତ ଖର୍ଚ୍ଚ ହେଉଛି ମନ୍ଦିରରେ। ଏବେ ପାର୍ବଣ ସମୟରେ ତ 7000, 10,000, 8000 ଖର୍ଚ୍ଚ ହେଉଛି ଦିନକୁ। ତେଣୁ ପୂଜା ପାର୍ବଣ ସମୟରେ ପ୍ରତି ନିତ୍ୟକର୍ମ ପାଇଁ, ପ୍ରତିଦିନ ନିତ୍ୟକର୍ମ ପାଇଁ 1600 ଟଙ୍କା ଖର୍ଚ୍ଚ ହେଉଛି। ତାକୁ ନୂତନ ପ୍ରଶାସନ ଆସିଲେ ଏବଂ ସୁଚାରୁ ରୂପେ ପରିଚାଳନା କଲେ, ଯାତ୍ରୀମାନେ ଆସୁଛନ୍ତି ପଇସା କିଛି ଆମ ଆର୍ଥିକ ଦାନ କରିବା ପାଇଁ, କିନ୍ତୁ ଯାତ୍ରୀମାନେ କିଛି ସୁବିଧା ହେଉନି। ଏବେ ଦେଖିବେ ବନଦୁର୍ଗାଠୁ ଜଙ୍ଗଲରେ ପରିଣତ ହେଇଗଲାଣି। ଆମର ବନଦୁର୍ଗା ମନ୍ଦିର ଜଙ୍ଗଲରେ ରହିଗଲେଣି। ଏଇଠି ମାଆଙ୍କ ପୀଠରେ ଗୋଟେ ବନଦୁର୍ଗା ମନ୍ଦିର ଅଛି, ସେ ଜଙ୍ଗଲରେ, ଜଙ୍ଗଲ ଭିତରେ ହିଁ ଜଙ୍ଗଲ ଭିତରେ ରହିଲାଣି। ଜଣେ ଯାତ୍ରୀ ଯାଇପାରିବନି, ରାସ୍ତାରେ ଯାଇପାରିବନି କି ଆସିପାରିବନି, ଏମିତି ପ୍ରକାର ପରିସ୍ଥିତି ହେଲାଣି। ତେଣୁ ଆଉ ନୂତନ ପ୍ରଶାସନ ଆସିଲେ, ତହସିଲଦାର ଆମର ଯିଏ ଅଛନ୍ତି ବର୍ତ୍ତମାନ ଟ୍ରଷ୍ଟ ବୋର୍ଡ଼ରେ, ଆମ ରେଞ୍ଜର ଅଛନ୍ତି, ଆମର ବିଡ଼ିଓ, ଆମର IIC ଅଛନ୍ତି, ଆଉ ଯେଉଁମାନେ ଭକ୍ତ ଏବେ ଦୁଇ ତିନି ଜଣ ଅଛନ୍ତି, 7 5 ଜଣିଆ କମିଟି ଗୋଟେ ହେଇଛି। ଆମର କମିଶନର ଆମର ଦେଲେଣି ପ୍ରୋଗ୍ରାମ 6 ମାସ ତଳୁ, କିନ୍ତୁ ଏମାନେ 6 ମାସ ଭିତରେ କିଛି କାର୍ଯ୍ୟକାରୀ କରୁନାହାନ୍ତି, ଯାହାଦ୍ୱାରା କି ଯେ ପୁରୁଣା ଟ୍ରଷ୍ଟ ବୋର୍ଡ଼ ଏକା ସେ ପଇସା ସବୁ, ଆର୍ଥିକ ପଇସା ସବୁ ନେଇଯାଉଛି।
ଧନ୍ୟବାଦ।
ଦୀର୍ଘ 40 ବର୍ଷ ଧରି ମୁଁ ମନ୍ଦିର ସେବା ଶିବିର, ଆମର ସେବକ ପରିବାର।
ପରିବାର।
ଜନ୍ମଗତ ପରି ସେବା ଅଧିକାର, ସେବା କରିଚାଲିଛି ପିଢ଼ି ଅନୁସାରେ। ନାରାୟଣୀ, ଆମ ନାରାୟଣୀ ମନ୍ଦିରର ଟ୍ରଷ୍ଟର ବର୍ତ୍ତମାନ ଦାୟିତ୍ୱ ଅଛନ୍ତି ମାଗୁଣୀ ପଲେଇଙ୍କ ସୁପୁତ୍ର ସୁନୀଲ କୁମାର ପଲେଇ। ସୁନୀଲ ବାବୁଙ୍କର ସନ୍ଧ୍ୟାରେ ଆସିବା ହୁଏ ପଇସା ନେବା ପାଇଁ। ପର୍ବ ପୂର୍ବରୁ ମୁଁ ଆଜ୍ଞାଙ୍କୁ ଫୋନ୍ କରି କହିଲି, ଆଜ୍ଞା, ଆଉ ପର୍ବ ହେବ, କେମିତି ମାଆଙ୍କ ପୂଜା ହେବ, କେମିତି ଆପଣଙ୍କ ବ୍ୟବସ୍ଥା କରନ୍ତୁ, ମୁଁ ବ୍ୟାଙ୍କରୁ ପଇସା ଉଠିଲେ ଦେବି। 2 ଦିନ ପରେ ଆସି କହିଲେ ଯେ ତୁମେ ପୂଜା ଆରମ୍ଭ କର, ମୁଁ ପଇସା ଦେଉଛି। 5 ଦିନ ପରେ ଦେଖା ମିଳିଲା ନାହିଁ। 5 ଦିନ ଆସିଲେ ଆଜ୍ଞା, ମୁଁ କହିଲି, ଆଜ୍ଞା, ଆଉ ପର୍ବ ଚାଲିଛି, ପୂଜା ଚାଲିଛି, କେମିତି କ'ଣ ହେବ? ନା, ପଇସା ତ ସବୁ ପୂଜା କରୁଛି ଲୋକ କରୁଛନ୍ତି, ତୁମକୁ କ'ଣ ପଇସା ଦିଆହେବ? ମୁଁ କହିଲି, ଆଜ୍ଞା, ପଇସା ଆଦାୟ କଲେ କିଛି ଦେବେନି? ନା ନା ନାଇଁ, ତୁ ଶଳା ସବୁ ପଇସା ନେଇଯାଉଛୁ, ମାଆଙ୍କ ପଇସା ନେଇଯାଉଛୁ, ଶଳା ବାଉଁଶ କହି ଗାଳି କଲେ। ହୁଣ୍ଡିଟା ଭାଙ୍ଗିବାକୁ ଚେଷ୍ଟା କଲେ। ମୁଁ ପଇସା ନେଇଛି, ନୂଆ ଟ୍ରଷ୍ଟ ହେଇଗଲାଣି, ଆଉ ପଇସା ମୁଁ ନେଇ ଏଇଟା ନେଇଛି। ମୁଁ କହିଲି, ଆଜ୍ଞା, ହୁଣ୍ଡି ଭାଙ୍ଗି ନେଇଯିବି ପଇସା, ଏଇ କଥା କହୁଛନ୍ତି କ'ଣ? ଅବଶ୍ୟ ଅସଭ୍ୟ ଭାଷାରେ ଗାଳି ଗୁଲଜ କଲେ ମୋତେ। ମୋ ପରିବାରକୁ ଧମକ ଦେଲେ ଯେ ଗୁଣ୍ଡା ଲଗେଇଦେବି କହିଦେଇକି ଯାଇକି ଥାନାରେ ମୋ ନାଁରେ କେସ୍ ଦେଲେ। ଗୋସେଇ ମୋତେ ଗାଳି ପୂଜି କରିକି ମୋ ନାଁରେ କେସ୍ ଦେଲେ। ଆଜ୍ଞା ଆସି କାଲି ମୋତେ ଡାକିକି ନେଲେ। ଆଜ୍ଞା କହିଲେ, ଆସ ଥାନାକୁ ଆସ। ବୋଲେ, ଆଜ୍ଞା, ମୁଁ ତ ମଣିଷ ମାରିନି, ଚୋରି କରିନି, କ'ଣ ଥାନାକୁ ଯିବି ଆଜ୍ଞା? ନା, ଥାନାକୁ ଗାଡ଼ିରେ ବସେଇ ଯିବା। ଥାନାକୁ ଗଲି ଆଜ୍ଞା, ବର୍ଷା ଓଦା ହେଇଗଲି। ଦିନ 2ଟାରୁ ଯାଇକି ସନ୍ଧ୍ୟା 5ଟା ମାନେ ବସିଲି। ବାବୁ ଯାଇଛନ୍ତି ଖାଇ ବସିଥିଲେ, ଖାଇ ବସିଲି, ବ୍ରହ୍ମପୁର ପଳେଇଲେ। ଆଜ୍ଞା କହିଲେ, ତୁମେ ଯାଅ ହରି, କାଲି ଆସିବ। ମୁଁ କହିଲି, ଆଜ୍ଞା, ମାଆଙ୍କ ପୂଜା ଚାଲିଛି, ଆସି ହେବନି, ଡେରି ହେବ। ନା, କାଲି 10 ଆସିକି ପହଞ୍ଚିବ, ନହେଲେ ମୁଁ ଯାଇକି ଗାଡ଼ି ହାତକୁ ଯିବ ପହଞ୍ଚିବ। ମାଆଙ୍କର ଅବ୍ୟବସ୍ଥା ଭିତରେ ଚାଲିଛି। ମା ପୂଜା ହେଉଛି ମାଆଙ୍କର, କିନ୍ତୁ ତାର ଦେଖା ନାହିଁ। ଲୋକ ଯାହା ଆସୁଛନ୍ତି, ଦାନ ଧର୍ମ କରୁଛନ୍ତି, ସେଟା ମାଆଙ୍କ ପାଖରେ ପୂଜା ଚାଲିଛି।
ପରିଚୟ?
ମୋ ନାଁ ପ୍ରଦୀପ କୁମାର ସାହୁ। ମୁଁ ଏଠି ମାଆଙ୍କର ଭକ୍ତ, ସାଧାରଣ ଭକ୍ତ ହିସାବରେ ଆସେ। ପ୍ରତିବର୍ଷ ପୂଜା ଅର୍ଚ୍ଚନା କରେ ଓ ଦୀପ ବି ଲଗାଏ। ମାଆଙ୍କର ମାନସିକ ପାଇଁ ନବରାତ୍ରି ପୂଜା ପାଇଁ ମୁଁ ସବୁବେଳେ ଆସିଥାଏ। ଲେକିନ୍ ଗତ 2 ବର୍ଷ ହେଲା ଯେମିତି ପୂଜା ସମ୍ପୂର୍ଣ୍ଣ ଭାବରେ ବିଧିବଦ୍ଧ ଭାବରେ ସମାପ୍ତ ହେଉଥିଲା, ଲେକିନ୍ ଏଇ ବର୍ଷ ମୁଁ ଦେଖିବାକୁ ପାଇଲି କୌଣସି ପ୍ରକାର ଟ୍ରଷ୍ଟ ତରଫରୁ ସେବାୟତମାନଙ୍କୁ ସହଯୋଗ ନୁହଁ ଏବଂ ସେବାୟତମାନେ ଏଠି ସେଠି ଭକ୍ତମାନଙ୍କୁ ଡାକି ମାଆଙ୍କର କେମିତି ପୂଜା ଅର୍ଚ୍ଚନା କରାଯାଏ, କରାହେବ, କେମିତି ମାଆଙ୍କର ନବରାତ୍ରି କେମିତି ପୂଜା ସମ୍ପନ୍ନ ହେବ, ସେ ବିଷୟରେ ବହୁତ ବହୁତ ଦୁଃଖ ପ୍ରକାଶ କରି ଏବଂ ବହୁତ ଏମିତି ଟାଇପ୍ର ନାରାୟଣୀ ପୀଠ, ଶକ୍ତିପୀଠ, ସମସ୍ତ ମତଲବ ଗଞ୍ଜାମ ଜିଲ୍ଲାର ପ୍ରସିଦ୍ଧ ଶକ୍ତିପୀଠ, ସେଥିମଧ୍ୟରୁ ଯଦି ମାଆଙ୍କର ଏଇ ଦୁର୍ଦ୍ଦଶା ରୁହେ ତ ସାଧାରଣ ଭକ୍ତମାନେ ଯେମିତି ହେଲେ ବି ବହୁତ ଦୁଃଖିତ ହେବେ। ମୁଁ ଟ୍ରଷ୍ଟକୁ ଅନୁରୋଧ କରୁଛି ଏବଂ ସେବାୟତମାନଙ୍କୁ ଅନୁରୋଧ କରୁଛି, ଏହିସବୁ ଜିନିଷ ମିଳିତ ଭାବରେ ବସି ସମାଧାନ କରନ୍ତୁ ଏବଂ ମାଆଙ୍କର ପୂଜା କେମିତି ସମ୍ପୂର୍ଣ୍ଣ ଭାବେ ସମାପ୍ତ ହେବ, ସୁରୁଖୁରୁରେ ସମାପ୍ତ ହେବ, ସେଥିପାଇଁ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି।
ଗଞ୍ଜାମ ଖଲିକୋଟରୁ କ୍ୟାମେରାମ୍ୟାନ୍ ଯତୀନ କୁମାରଙ୍କ ସହିତ ଅଶ୍ୱିନ କୁମାର ମହାନ୍ତିଙ୍କ ରିପୋର୍ଟ, ଏରିଆ ଖବର ନ୍ୟୁଜ୍।